ଶ୍ରୀଚଣ୍ଡୀ ସିଦ୍ଧଯୋଗିନୀ ଶିବ ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗାଶ୍ୟାମ ସୁଭଦ୍ରାଂ ସୁରପୁରବନିତାଂ ଯୋଗିନୀ ଯୋଗମାୟା ଗୌରୀ ଶ୍ରୀରାମକାନ୍ତାଂ ସୁରପୁରବନିତାଂ ଯୋଗିନୀ ଯୋଗମାୟା ଗୌରୀ ଶ୍ରୀରାମକାନ୍ତାଂ ସୁରପୁରବନିତାଂ ବୈଷ୍ଣବୀ ବେଦମାତା ସର୍ବାବେଦ୍ୟ ପ୍ରସନ୍ନଂ ସକଳ ଭୟହରଂ କୁର୍ବନ୍ତୁ ନୋ ମଙ୍ଗଳଂ। ବାଳପ୍ରାଭାଂ କଟାକ୍ଷାଂ ରବିକୁଳଭୟଦାଂ ମୌଳିବଦ୍ଧନ୍ଦୁରେଖାଂ ଶଙ୍ଖଂ ଚକ୍ରଂ କୃପାଳଂ ତ୍ରିଶିଖମପି କରି ହୃଦ୍ବହନ୍ତି ତ୍ରିନେତ୍ରାଂ ସିଂହସ୍କନ୍ଧାଧିରୂଢ଼ାଂ ତ୍ରିଭୁବନମଖିଳାଂ ତେଜସଂ ପୂରୟନ୍ତି ଧ୍ୟାୟେ ଦୁର୍ଗାଜୟାଖ୍ୟାଂ ତ୍ରିଦଶପରିବୃତାଂ ସେବିତାଂ ସିଦ୍ଧଗାମୀ, ସେବିତାଂ ସିଦ୍ଧଗାମୀ। ମୁଁ ଶ୍ରୀ କୁମୁଦଚନ୍ଦ୍ର ପାତ୍ର, ବର୍ତ୍ତମାନ ଗୁଡିସର ଗ୍ରାମର ଗ୍ରାମଦେବୀ ମନ୍ଦିରରେ ବର୍ତ୍ତମାନ ରତ୍ନମୁଦ କରାଗଲା। ସେଇ ଭିତରେ ଅନେକ ଗୁଡ଼ିଏ ଶସ୍ୟ, ମୁଗ, ବିରି, ଧାନ, ଗହମ ଇତ୍ୟାଦି ବହୁତ ପ୍ରକାର ଶସ୍ୟ ଦେଇ ଶେଷରେ ବିଭିନ୍ନ ପ୍ରକାର ଧାତୁ ସହିତ ରତ୍ନମୁଦ କରାଗଲା। ଶ୍ରୀ ମାଙ୍କର ଅପାର କୃପାଭାଗ ଦର୍ଶନ କରି ଭକ୍ତମାନେ କରୁଣାବାଦ କଲେ।
ସାର୍, ପରିଚୟ, ଆପଣଙ୍କ ନାଁ କ'ଣ? ମୋ ନାଁ ରାଧାଶ୍ୟାମ ସାହୁ ଶର୍ମା। ପୂଜା ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତ ଶକ୍ତି ରୂପେଣ ସଂସ୍ଥିତା, ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମୋ ନମଃ। ଏହି ବଡ଼ ଭାଗ୍ୟର କଥା, ଏଇ ଯେଉଁ ଜନନୀ ଆଜି ଆବିର୍ଭାବ ହୋଇ ଆଗରୁ ସତ୍ୟ ଯୁଗରୁ ସମସ୍ତଙ୍କୁ ବରଦାନ କରିଥିଲେ। ଯେତେବେଳେ ଭାରତ ସଂଗ୍ରାମ ହେଲା, ଅର୍ଜୁନଙ୍କୁ ଭଗବାନ କୃଷ୍ଣ, ଶ୍ରୀକୃଷ୍ଣ କହିଥିଲେ, "ଅର୍ଜୁନ, ମୁଁ ଜଗତ ଗଢ଼ିବି, କୈଳାସକୁ ଯିବା, ସେଇଠି ଯାଇ ତୁ ଗୁହାରି ପଡ଼ିବୁ। ସେ ଯେ ମହାପ୍ରଭୁ ଶିବ ପାର୍ବତୀଙ୍କର ଆଶୀର୍ବାଦ ମିଳିଲେ ଏ ଭାରତ ଯୁଦ୍ଧରେ ତୁ ରଣଜିତ ହେବୁ, ନହେଲେ ଆମେ ଜିଣିପାରିବାନି। କୁରୁବଳ ବଡ଼ ଦୁର୍ଦଣ୍ଡ ଆଉ ଅଶାନ୍ତି ଶୃଙ୍ଖଳା କରିବେ। ଏ ପାପରେ ମଗ୍ନ, ଏ ପାପ ଭାରା ସେମାନେ ବୁଝିପାରୁନାହାନ୍ତି, ପାପରେ ଏକା ଭକ୍ତି ହେଇକରି ହିଂସା କରୁଛନ୍ତି। ଏବଂ ମାଙ୍କର ଆଶୀର୍ବାଦ ହେଲେ ଏକା ଆମେ ଜାଣିବା।" କୃଷ୍ଣଙ୍କ ନିର୍ଦ୍ଦେଶରେ ଅର୍ଜୁନ ଯାଇ ଯେତେବେଳେ କୈଳାସରେ ଧ୍ୟାନ କଲେ, ଗୁହାରି ପଡ଼ିଲେ, ଶିବ ପାର୍ବତୀ ଆଶୀର୍ବାଦ କଲେ, ଜୟ ହଉ। ସେମିତି ଆଜି ଯେଉଁ ପୁଣ୍ୟ ମାଟି, ଏ ସ୍ଥାନ ଧନ୍ୟ, ଏ ଗ୍ରାମ ଧନ୍ୟ, ଏ ନରନାରୀ ଧନ୍ୟ, ଏ ଆଖପାଖ ଆଜି ଯେଉଁ ପବିତ୍ର ହୋଇଛି, ଆମ ଜୀବନ ଧନ୍ୟ ହେଲା। କି ପ୍ରକାର କହିବି, କି ପ୍ରକାର ବୁଝେଇବି, ଆମର ଧୈର୍ଯ୍ୟ ନାହିଁ। ତଥାପି ଆଜି ଭଗବତୀଙ୍କର କୃପା କରି ଏଇଠି ଯେଉଁମାନେ ନିଶ୍ଚିନ୍ତ ଭାବରେ ହୃଦୟରେ ଶୃଙ୍ଖଳାରେ ହୃଦୟରେ ଧ୍ୟାନ କରିବେ, ତାଙ୍କର ମନବାଞ୍ଛା ପୂର୍ଣ୍ଣ ନିଶ୍ଚୟ କରିବେ। ସତ୍ୟ ସତ୍ୟ ତ୍ରିବାର ସତ୍ୟ, ତାଙ୍କ ଠାରୁ ଆଉ ବଡ଼ କଥା ନାହିଁ। ହଁ, ଯେମିତି ମହାଲକ୍ଷ୍ମୀ କୃଷ୍ଣ ଯେମିତି ମାନନ୍ତି, ପାର୍ବତୀ କଥାକୁ ଶୁଭରେ ମାନିବେ। ଏମାନେ ହେଉଛି ଗୃହଲକ୍ଷ୍ମୀ, ଜଗତ ଜନନୀ ଆଦିଶକ୍ତି, ଯାହାକୁ ଚାହିଁଲେ କୃପା ଦୃଷ୍ଟି ଉତ୍ତରୋତ୍ତର ଉଚ୍ଚ ଉଚ୍ଚ ସ୍ଥିତି ବଢ଼ିବ, ଆରୋଗ୍ୟର ବସ୍ତୁ ହେବେ, ଦୀର୍ଘାୟୁ ହେବେ, ଯଶସ୍ୱୀ ବଢ଼ିବ, ସମାଜ ମଙ୍ଗଳ କରିବେ, ସମାଜ ଲୋକ ମଧ୍ୟ ଉଲ୍ଲାସ ହୋଇକରି ଆଶୀର୍ବାଦ ଦେବେ। ଏଇଟା ନିଶ୍ଚୟ। ଏଇଠି ଆପଣଙ୍କୁ ଆଉ କ'ଣ?
କୁମାର ତ୍ରିପାଠୀଙ୍କ ପ୍ରଚାରକତ୍ୱରେ, ପଣ୍ଡିତ ପ୍ରଚାରକ ଶିଶିର କୁମାର ତ୍ରିପାଠୀଙ୍କ ପ୍ରଚାରକତ୍ୱରେ ତଥା ଆଚାର୍ଯ୍ୟ ରାଧାକୃଷ୍ଣ ଭାଇଙ୍କ ଦ୍ୱାରା କର୍ତ୍ତା ସୁଧାଂଶୁ ସୁଧାନୀ ଚୌଧୁରୀଙ୍କ ଅକ୍ଳାନ୍ତ ପରିଶ୍ରମରେ ଏହି ପ୍ରତିଷ୍ଠା କର୍ମ ଅନୁଷ୍ଠିତ ହେଉଛି। ଗ୍ରାମବାସୀଙ୍କ, ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଏହି କର୍ମ ସୁଚାରୁ ରୂପେ ଚାଲୁଅଛି। ଆଉ ବ୍ରାହ୍ମଣଙ୍କର ପ୍ରଚେଷ୍ଟା ତଥା ଆମର ଗ୍ରାମବାସୀଙ୍କ ସହଯୋଗ ଆଉ ଭଗବତୀଙ୍କର ଅନୁକମ୍ପାରେ ଗ୍ରାମର ମଙ୍ଗଳ ପାଇଁ ଆଜି 3-4 ଦିନ, 2 ଦିନ ହେଲା ଏହି କର୍ମ ଚାଲିଛି। ଆଜି ରତ୍ନମୁଦ୍ରା କର୍ମ ଅନୁଷ୍ଠିତ ହେଇଛି। ବର୍ତ୍ତମାନ ଆମର ହୋମ କାର୍ଯ୍ୟ ଚାଲିବ। ଆଉ ଆସନ୍ତାକାଲି ଭଗବତୀଙ୍କର ମହାସ୍ନାନ ଓ ପ୍ରତିଷ୍ଠା କର୍ମ, ରାତ୍ରକୁ ପ୍ରାଣ ପ୍ରତିଷ୍ଠା କର୍ମ ଅନୁଷ୍ଠିତ ହେବ।
ଏବଂ 18 ତାରିଖ ଦିନ ଗ୍ରାମର ନଗର ପରିକ୍ରମା କରି ଆମର ମା ସିଂହାସନ ବିଜେ କରିବେ ଓ ପୂର୍ଣ୍ଣାହୁତି କର୍ମ ଅନୁଷ୍ଠିତ ହୋଇ ଅନ୍ନଯଜ୍ଞ କର୍ମ ପୂର୍ଣ୍ଣାହୁତି ହେବ। ସେଥିପାଇଁ ଗ୍ରାମର ମଙ୍ଗଳ ପାଇଁ ଏହି କର୍ମ ଚାଲିଛି। ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଗ୍ରାମଦେବୀସ୍ୟ ପ୍ରସାଦରୁ ଗ୍ରାମର ମଙ୍ଗଳ ଆହୁରି ଏକବାର ହରି ବୋଲ।
ପଣ୍ଡିତ ରାଧାକୃଷ୍ଣ ପାଢ଼ୀ। ଜୟ ଶ୍ରୀ ଗ୍ରାମ ଦେବତାୟ ନମଃ। ଗୁଡିସର ଗ୍ରାମରେ ଅଧିଷ୍ଠିତ ଦେବୀ ଗ୍ରାମ ଦେବତୀଙ୍କର ପ୍ରାସାଦ ନଥିଲା। ମା ମୁକ୍ତ ଆକାଶ ତଳେ ଥିଲେ। ଦୀର୍ଘ ଦିନର ଅଧ୍ୟବସାୟ, ପରିଶ୍ରମ, ପ୍ରଚେଷ୍ଟା, ତ୍ୟାଗ ନିଷ୍ଠା ବଳରେ ଗ୍ରାମବାସୀଙ୍କ ସହଯୋଗରେ ନୂତନ ମନ୍ଦିର ନିର୍ମାଣ ହେଲା। ଗତକାଲିଠାରୁ ଆମର ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହୋଇଛି। ଗତକାଲି ଦୀକ୍ଷା ଗ୍ରହଣ, ଜଳଯାତ୍ରା, ଅଙ୍କୁରାରୋପଣ କାର୍ଯ୍ୟ ସମାପନ ହେଲା। ଆଜି ବନଯାଗ ବିଧି ସରିଲା। ବର୍ତ୍ତମାନ ରତ୍ନମୁଦ୍ରା ପ୍ରତିଷ୍ଠା କାର୍ଯ୍ୟ ଚାଲିଛି। ରତ୍ନମୁଦ୍ରା ସରିଲା ପରେ ହୋମ ଏବଂ ଆସନ୍ତାକାଲି ଦେବତାଙ୍କର ଜୀବନ୍ୟାସ, ପ୍ରାଣ ପ୍ରତିଷ୍ଠା ହେବ। 18 ତାରିଖ ଦିନ ଦେବୀ ସିଂହାସନକୁ ବିଜେ କରିବେ, ଗ୍ରାମ ପରିକ୍ରମା କରିବେ। ତା ସହିତ ଅନ୍ନଯଜ୍ଞ ଆଉ ଘୃତ ଯଜ୍ଞ ଚାଲୁ ରହିବ। 19 ତାରିଖ ପୂର୍ବାହ୍ନରେ ନାମଯଜ୍ଞ ସମାପନ ହେବ ଏବଂ ଦଧିହାଣ୍ଡି ଭୋଜନ ହେଇ ପ୍ରସାଦ ସେବନ କରି ଯଜ୍ଞ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।
ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜ ପାଇଁ ସବୁଠୁ ଗୋଟିଏ ଭଲ ବାର୍ତ୍ତା ହେବ ଯେ ଏକତା ହେଉଛି ସବୁଠୁ ବଡ଼ ଜିନିଷ। ସମସ୍ତେ ଯଦି ଏକ ମନ ଏକ ପ୍ରାଣ ହେଇ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟଠୁ ଉର୍ଦ୍ଧ୍ୱରେ ରହି ଯେକୌଣସି କାର୍ଯ୍ୟ ସମ୍ପନ୍ନ କରିବେ, ତାହା ଅଚିରେ ଆଉ ଅତି ସୁରୁଖୁରୁରେ ସମ୍ପନ୍ନ ହେଇପାରିବ। ତେଣୁ ଭାଇଚାରା ବଜାୟ ରହୁ। ଭଗବତୀଙ୍କର କୃପା ଏ ଦେଶ ପ୍ରତି, ଏ ଜାତି ପ୍ରତି, ସମସ୍ତଙ୍କ ପ୍ରତି ଭଗବତୀଙ୍କର କୃପା ଥାଉ, ଏତିକି କାମନା କରିବି।